ଜୟପୁର ସ୍ଥାନୀୟ ରାଜା ନଅରଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। 31/12/2022 ଆଜି ସନ୍ଧ୍ୟା 5 ଘଟିକା ସମୟରେ ଜୟପୁର ସ୍ଥାନୀୟ ରାଜନଅରଠାରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ପଟ୍ଟନାୟକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଜୟପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ବେଦବର ପ୍ରଧାନ, ଜୟପୁର ନଗର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁମାର ମହାନ୍ତି, ନଗର ଉପାଧ୍ୟକ୍ଷା ବି ସୁନିତା, ତହସିଲଦାର ଶ୍ରୀମତୀ ଟୁଲିଅମା ପ୍ରଧାନ, ଅତିରିକ୍ତ ତହସିଲଦାର ରିତୁ ସିଂ, ଜୟପୁର ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀମତୀ ଯଶୋଦା ଗାଦବା, ଜୟପୁର ଉପଖଣ୍ଡ କ୍ରୀଡ଼ା ସମ୍ପାଦକ ଶ୍ରୀ ରବି ନାୟକ, ଜୟପୁର ସର୍ବସାଧାରଣ ଏବଂ କ୍ରୀଡ଼ାପ୍ରେମୀଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପରେ ଜୟପୁର ରାଜା ବିକ୍ରମ ଦେବଙ୍କ ନାତି ଯୁବରାଜ ବିଶ୍ୱେଶ୍ୱର ଚନ୍ଦ୍ରଚୂଡ଼ ଦେବଙ୍କ ନିକଟକୁ ହକି ଟ୍ରଫିକୁ ନିଆଯିବା ପରେ ନଗର ପରିକ୍ରମା କରାଯାଇଥିଲା। ରାଜାନଅର ନିକଟରେ ଆୟୋଜିତ ସଭାରେ ବିଧାୟକ ବାହିନୀପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମ ଯୋଗୁଁ ଓଡ଼ିଶାରେ ଦୁଇଥର ହକି ବିଶ୍ୱକପ୍ ସମ୍ଭବ ହୋଇପାରିଛି ବୋଲି ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନେ କେବଳ ହକି ନୁହଁ, ଅନ୍ୟ ଖେଳ ପ୍ରତି ମଧ୍ୟ ଯୁବଗୋଷ୍ଠୀମାନଙ୍କୁ ଏହା ପ୍ରଭାବିତ କରିପାରିବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜୟପୁର ଜନସାଧାରଣ ଯୋଗ ଦେଇଥିବାରୁ ଜୟପୁର ଉପଜିଲ୍ଲାପାଳ ସମସ୍ତ ଉପସ୍ଥିତ ଜୟପୁରବାସୀଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶେଷରେ ନଗରପାଳ ଅଧ୍ୟକ୍ଷ କୁମାର ମହାନ୍ତି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଥିଲେ। ଜୟପୁରରୁ ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।